ଦିବ୍ୟ ଜନନୀ ଶ୍ରୀମା। କିଏ ଏଇ ମା? ଶ୍ରୀମା ହିଁ ଦିବ୍ୟ ଚେତନା ଓ ଦିବ୍ୟ ଶକ୍ତିର ଆଧାର। ସେ ହେଲେ ସ୍ୱୟଂ ଆଦ୍ୟାଶକ୍ତି, ଅଦିତି ଓ ଦିବ୍ୟ ଜନନୀ। ପରାତ୍ପର ଜନନୀଙ୍କର ମାନବଲୀଳା ବୁଝିବା ମଣିଷ ପକ୍ଷେ ସମ୍ଭବ ନୁହେଁ। ସେ ସର୍ବଶକ୍ତି ସମନ୍ୱିତା ଓ ସର୍ବଭୂତାନ୍ତରାତ୍ମା। ସେ ତ ଅବାଙ୍ମାନସ ଗୋଚର, ତାଙ୍କୁ ଅବା ଜାଣିବ କିଏ? ସନ୍ତାନ ମା ମା ଡାକି ଦୌଡ଼ିଗଲେ ବି ଧରା ଦିଏ ନା ମା। ମା ଯଦି ସ୍ୱୟଂ କୃପାବଶ ହୋଇ ବାହ୍ୟ ରୂପରେ ପ୍ରକଟିତ ହୁଅନ୍ତି, ତେବେ ମା ଓ ସନ୍ତାନ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ କିଏ ବା ବୁଝିପାରିବ? ସେ ନିଜକୁ ନିଜେ ନ ଜଣାଇଲେ କିଏ ବା ତାଙ୍କୁ ଜାଣିବ? ଦିଲୀପ କୁମାର ରାୟଙ୍କ ଭାଷାରେ, କିଏ ବା ତୁମକୁ ଜାଣିପାରିବ ମାଗୋ, ତୁମେ ଯଦି ନ ଜଣାଇବ? ସେ ତ କେବଳ ଆମର ଜନନୀ ନୁହନ୍ତି, ସେ ସକଳଙ୍କ ଜନନୀ। ମାନବ, ଦେବତା, ଅସୁର, ଗନ୍ଧର୍ବ, କିନ୍ନର ଆଦି ସବୁକିଛିର ଜନନୀ ମହାପ୍ରକୃତି ସେ। ଏହି ଯୁଗରେ ସେ କେବଳ ମାନବ ଶରୀର ଧାରଣ କରି ଅବତରି ଆସିନାହାନ୍ତି, ବରଂ ପୃଥିବୀ ସୃଷ୍ଟି ହେବା କାଳରୁ ସେ ଏହାକୁ କେବେ ହେଲେ ତ୍ୟାଗ କରିନାହାନ୍ତି। ସେ ସ୍ୱୟଂ କହିଛନ୍ତି, "Since the beginning of the earth, wherever and whenever there was possibility of manifesting a ray of consciousness, I was there." ପୃଥିବୀର ସୃଜନ କାଳରୁ ଯେଉଁଠାରେ ଓ ଯେତେବେଳେ ଚେତନାର ଏକ ରଶ୍ମିର ଅଭିବ୍ୟକ୍ତ ଘଟିବାର ସମ୍ଭାବନା ଥିଲା, ମୁଁ ସେଠାରେ ଥିଲି। ଅନନ୍ତ କାଳ ଧରି ସେ ଏହି ବିଶ୍ୱକୁ କୋଳରେ ଧାରଣ କରି ରହିଛନ୍ତି। କୋଟି କ୍ରିୟା ପ୍ରକ୍ରିୟା ମାଧ୍ୟମରେ ଏହାକୁ ତାର ଅନ୍ତିମ ଲକ୍ଷ୍ୟ ଆଡ଼େ ଆଗେଇ ନେଉଛନ୍ତି। ଶ୍ରୀମାଙ୍କ ଜୀବନର ଘଟଣାକ୍ରମ। 1878 ଫେବୃଆରୀ 21 ତାରିଖ ସକାଳ 10ଟା 15 ମିନିଟ୍ ସମୟରେ କାଳବକ୍ଷରେ କାଳାତୀତାଙ୍କ ଶୁଭ ଆବିର୍ଭାବ ଘଟିଲା ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ସହରର 41 ବୁଲେଭାର୍ଟ ଇତୁସ୍ମାନ ଠିକଣାରେ। ମୀରାଙ୍କ ପିଲାଦିନ ଓ ପଣ୍ଡିଚେରୀ ଆସିବା ପୂର୍ବର ଘଟଣା ସବୁ ବିଷୟରେ ଧାରାବାହିକ ବିବରଣୀ ସେମିତି ନାହିଁ, କାରଣ ସେ ନିଜ ଜୀବନ ସମ୍ବନ୍ଧରେ କିଛି ଲେଖି ରଖୁନଥିଲେ। ତାଙ୍କର ଲିଖିତ ଧ୍ୟାନ ଓ ପ୍ରାର୍ଥନା, ଆଶ୍ରମର ପିଲାମାନଙ୍କ ସହ କଥାବାର୍ତ୍ତା ଓ କେତେକ ଚିଠିପତ୍ରରୁ ମିଳିଥିବା ତଥ୍ୟ, ସେହି ଅନୁଯାୟୀ ତାଙ୍କର ବାଲ୍ୟ ଓ କୈଶୋର ଜୀବନ ସମ୍ବନ୍ଧରେ କିଛିଟା ସୂଚନା ମିଳିଥାଏ। ଶ୍ରୀ ଅରବିନ୍ଦ କହନ୍ତି, ମୀରା ଶୈଶବରୁ ହିଁ ମାନବତ୍ୱର ବହୁ ଉର୍ଦ୍ଧ୍ୱରେ ଥିଲେ। ସେ ମାନବ ରୂପ ଧାରଣ କରିଥିଲେ ବି ତାଙ୍କ ଦିବ୍ୟ ଚେତନାକୁ ସେ କେବେ ତ୍ୟାଗ କରିନଥିଲେ। ପ୍ରାୟ 4 ବର୍ଷ ବୟସରୁ ସେ ଖେଳାଖେଳି ଛାଡ଼ି ଗୋଟେ ଛୋଟ ଚୌକି ଉପରେ ବସି ଧ୍ୟାନସ୍ଥ ହେଉଥିଲେ। ସେ ଅନୁଭବ କରୁଥିଲେ, ଏକ ସ୍ୱର୍ଗୀୟ ଆଲୋକ ଓ ଶକ୍ତି ଉର୍ଦ୍ଧ୍ୱରୁ ଅବତରଣ କରି ତାଙ୍କ ମସ୍ତକ ଦେଇ ଭିତରକୁ ପ୍ରବେଶ କରୁଛି ଏବଂ ତାଙ୍କର ଚିନ୍ତା ଓ ଭାବନାକୁ ଉଦ୍ଦୀପ୍ତ କରୁଛି। ଛୋଟ ପିଲାର ଏପରି ଚୁପଚାପ ବସି ରହିବାକୁ ଦେଖି ତାଙ୍କର ମା ଭାରି ଚିନ୍ତିତ ହୋଇପଡ଼ନ୍ତି। ତାଙ୍କୁ ପଚାରନ୍ତି, ସବୁବେଳେ ତୁ ଏପରି ଗମ୍ଭୀର ହୋଇ ରହିଛୁ, ସତେ ଯେପରି ପୃଥିବୀର ସବୁ ଦାୟିତ୍ୱ ଭଗବାନ ତୋ ମୁଣ୍ଡରେ ଲଦି ଦେଇଛନ୍ତି। ସେ ମଧ୍ୟ ମାଆକୁ ଉତ୍ତର ଦିଅନ୍ତି, ତୁମେ ଠିକ୍ କହିଛ ମା, ଏ ଜଗତର ସକଳ ଦୁଃଖ ମୋତେ ବହନ କରିବାକୁ ହେଉଛି ବୋଲି ମୋର ସ୍ୱଭାବ ଏପରି ହୋଇଛି। ଅର୍ଥାତ୍ ବାଲ୍ୟକାଳରୁ ସେ ସଚେତନ ଥିଲେ ଯେ ତାଙ୍କ ଜୀବନ ସାଧାରଣ ନରନାରୀଙ୍କର ଜୀବନ ପରି ନୁହେଁ, ଏକ ବିଶେଷ ଦିବ୍ୟ ଉଦ୍ଦେଶ୍ୟ ନେଇ ସେ ଏହି ପୃଥିବୀକୁ ଆସିଛନ୍ତି। 7 ବର୍ଷ ବୟସ ପର୍ଯ୍ୟନ୍ତ ମୀରା କିଛି ପଢ଼ି ଲେଖି ଜାଣିନଥିଲେ। ଥରେ ତାଙ୍କ ଭାଇଙ୍କ ସହ ଯାଉଥିବା ସମୟରେ ଏକ ଦୋକାନ ସମ୍ମୁଖସ୍ଥ ବିଜ୍ଞାପନ ଦେଖି ସେଠାରେ କ'ଣ ଲେଖା ହୋଇଛି ବୋଲି ପଚାରିଲେ। ଭାଇ ତାଙ୍କୁ ଉତ୍ତର ଦେଲେ, ତୁ କ'ଣ ପଢ଼ିପାରୁନୁ? ଏଇଭଳି ଥଟ୍ଟା କରିବାରୁ ସେ ଘରକୁ ଫେରି ଗୋଟିଏ ବହି ଧରି ଆରମ୍ଭ କରିଦେଲେ ତାଙ୍କର ଅକ୍ଷର ପରିଚୟ। ତାପରେ ବିଦ୍ୟାଳୟରେ ନାମ ଲେଖା ହେବାଠାରୁ ପ୍ରତିବର୍ଷ ନିଜର ଅଧ୍ୟବସାୟ ବଳରେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଲାଗିଲେ। ଆଉ ତାଙ୍କର ସେ ମେଧାଶକ୍ତି ଦେଖି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ବାଲ୍ୟକାଳରୁ ମୀରା ନିଜ ଚେତନାକୁ ବୃକ୍ଷଲତା ସହ ମିଶାଇ ଦେଇ ସେମାନଙ୍କର ଅନ୍ତରର କଥାକୁ ବୁଝିପାରୁଥିଲେ। 12 ବର୍ଷ ବୟସରେ ସେ ପ୍ୟାରିସ୍ ସହର ପାଖରେ ଥିବା ଫ୍ଲାତେନ୍ ବ୍ଲୁ ନାମକ ଜଙ୍ଗଲକୁ ବୁଲିବାକୁ ଯାଉଥିଲେ। ଗଛ ମୂଳରେ ବସି ଅପୂର୍ବ ପ୍ରଶାନ୍ତି ଅନୁଭବ କରୁଥିଲେ ଆଉ ଧ୍ୟାନସ୍ଥ ହେଉଥିଲେ। ଏପରିକି ଧ୍ୟାନମଗ୍ନ ଥିଲାବେଳେ ତାଙ୍କ ଉପରେ ଗୁଣ୍ଡୁଚି ମୂଷା ଓ ଚଢ଼େଇମାନେ ଚଢ଼ି ନିର୍ଭୟରେ ବୁଲୁଥିଲେ। ମୀରା ଅନୁଭବ କରୁଥିଲେ ଯେ ବୃକ୍ଷମାନେ ମନୁଷ୍ୟର ବନ୍ଧୁ ହେବାକୁ ଚାହୁଁଛନ୍ତି। ସେମାନଙ୍କଠାରେ ସ୍ନେହର ଭାବ ପ୍ରଚୁର ଅଛି ଏବଂ ଆଶ୍ରୟ ଦେବା ଭଳି ଉଦାର ଗୁଣ ମନୁଷ୍ୟ ଅପେକ୍ଷା ଅଧିକ ରହିଛି। ଥରେ ଗୋଟିଏ ମସ୍ତ ବଡ଼ ଥୁଣ୍ଟା ଜରାଜୀର୍ଣ୍ଣ ଗଛଟିକୁ କାଟି ତା ସ୍ଥାନରେ ଫୁଲ ଗଛ ଲଗାଇବା ସକାଶେ ସ୍ଥିର କରାଯାଇଥିଲା। ସେଇ ଗଛଟି ପାଖରେ ମୀରା ଛିଡ଼ା ହୁଅନ୍ତେ ସେ ସନ୍ତାନ ପରି ମୀରାଙ୍କୁ ନିଜର ଦୁଃଖ କହି ତାକୁ ନ କାଟିବା ପାଇଁ ପ୍ରାର୍ଥନା କଲା। ସେଇ ଶୁଖିଲା ଗଣ୍ଡି ଭିତରୁ ଏକ କ୍ଷୀଣ ସବୁଜ ଆଲୋକଟିଏ ଜୀବନ୍ତ ଭାବରେ ଉଠୁଥିବାର ମୀରା ଦେଖିପାରିଥିଲେ। ତାପରେ ଗଛଟି କଟାଯାଇନଥିଲା ଏବଂ ଖୁବ୍ ଭଲ ସ୍ୱାସ୍ଥ୍ୟ ସହ ଗଛଟି ଏବେ ବି ବଞ୍ଚିଛି। ପୁଣି ଥରେ ମୀରା ସେଇ ଜଙ୍ଗଲରେ ଥିବା ପାହାଡ଼ ଉପରକୁ ଚଢ଼ୁଥିଲା ବେଳେ ଗୋଡ଼ ଖସିଯିବାରୁ ତଳେ ପଡ଼ିଗଲେ। କିନ୍ତୁ ତଳେ ପଥୁରିଆ ରାସ୍ତା ଉପରେ ସେ ନିରାପଦରେ ପହଞ୍ଚି ଯାଇଥିଲେ। ସେ ଅନୁଭବ କରିଥିଲେ ଯେ କୌଣସି ଅଦୃଶ୍ୟ ଶକ୍ତି ତାଙ୍କୁ କୋଳରେ ଧରି ଧୀରେ ଧୀରେ ତଳକୁ ଓହ୍ଲାଇ ଆସିଛି। ଅନ୍ୟ ଏକ ଘଟଣାରେ ମୀରା ଅନୁଭବ କରିଥିଲେ ଯେ ମଣିଷ ପ୍ରକୃତରେ ଦେବତା ହେବାକୁ ଚାହେଁ ନା, ଏହି ଭୌତିକ ଦୁନିଆର ଚାକଚକ୍ୟ ଭିତରେ ସେ ବୁଡ଼ି ରହିବାକୁ ଚାହେଁ। ଥରେ ତାଙ୍କ ଭାଇଙ୍କ ସହ ସନ୍ଧ୍ୟାବେଳେ ବୁଲୁଥିବା ସମୟରେ ଏକ ନିର୍ଜନ ରାସ୍ତାରେ ଏକ କଣ୍ଠସ୍ୱର ଶୁଣାଗଲା। ସେ ଯେପରି ଜିଜ୍ଞାସା କରୁଛି, ତୁମେ ଦେବତା ହେବାକୁ ଚାହଁ କି? ସେହି କଣ୍ଠସ୍ୱର ଶୁଣି ତାଙ୍କର ଭାଇ ଭୟରେ କହି ଉଠିଲେ, ନା ନା, ମୁଁ ଦେବତା ହେବାକୁ ଚାହେଁ ନା, ମଣିଷ ହୋଇ ରହିବାକୁ ଚାହେଁ, ମନୁଷ୍ୟର ସେବା କରିବାକୁ ଚାହେଁ। ଏହା ଶୁଣି ମୀରା କହିଲେ, ଇସ୍ ଭାଇ, ତୁମେ କି ବୋକା! ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୀରାଙ୍କଠାରେ ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶିତ ହେବାକୁ ଲାଗିଲା। 11ରୁ 13 ବର୍ଷ ବୟସ ଭିତରେ ଅନେକ ଆଧ୍ୟାତ୍ମିକ ଅନୁଭୂତିମାନ ତାଙ୍କ ମନକୁ ଆସିଥିଲା, ଯଦ୍ୱାରା ସେ ଭଗବାନଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ନିଶ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନଙ୍କ ସଙ୍ଗେ ମଣିଷର ଯେଉଁ ମିଳନ ତାହା ନିଶ୍ଚିତ ସମ୍ଭବପର ଏହା ବୋଲି ମଧ୍ୟ ଜାଣିପାରିଥିଲେ। ମନୁଷ୍ୟର ଚେତନା ଓ କର୍ମ ମଧ୍ୟରେ ଭଗବତ ଅଭିବ୍ୟକ୍ତିର ପୂର୍ଣ୍ଣ ଉପଲବ୍ଧି ମଧ୍ୟ ସମ୍ଭବପର। ଅର୍ଥାତ୍ ଏହି ପୃଥିବୀରେ ଦିବ୍ୟ ମାନବ ଓ ଦିବ୍ୟ ଜୀବନ ସ୍ଥାପନାର ସମ୍ଭାବନା ରହିଛି ବୋଲି ମୀରା ପିଲାଟି ଦିନରୁ ହିଁ ଅନୁଭବ କରିସାରିଥିଲେ। 13 ବର୍ଷ ବୟସରେ ଶୟନ ଅବସ୍ଥାରେ ମୀରା ସ୍ୱପ୍ନ ଦେଖୁଥିଲେ। ଅନେକ ମହାପୁରୁଷଙ୍କ ସହ ତାଙ୍କର ଭେଟ ହୁଏ, ଆଉ ପରବର୍ତ୍ତୀ ଜୀବନରେ ଅନେକଙ୍କ ସହ ତାଙ୍କର ଭେଟ ବି ହୋଇଥିଲା। ଭାରତୀୟ ଦର୍ଶନ ଓ ଧର୍ମଶାସ୍ତ୍ର ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ନଥାଇ ମଧ୍ୟ ମୀରା କୃଷ୍ଣ ବୋଲି ସମ୍ବୋଧନ କରୁଥିଲେ। ଏହି ପୃଥିବୀ ପୃଷ୍ଠରେ ଦିନେ ନା ଦିନେ ତାଙ୍କ ସହ ସାକ୍ଷାତ ହେବ ଏବଂ ତାଙ୍କ ସହ ମିଳିତ ହୋଇ ଉଦ୍ଦିଷ୍ଟ କର୍ମ ସମ୍ପାଦନ କରିବାକୁ ହେବ, ଏହି ଦୃଢ଼ ବିଶ୍ୱାସ ତାଙ୍କର ପିଲାଟି ଦିନରୁ ରହିଥିଲା। ସେ ଯେତେବେଳେ ପ୍ରଥମ ଥର ଶ୍ରୀ ଅରବିନ୍ଦଙ୍କୁ ଭେଟିଥିଲେ, ଦୃଢ଼ ନିଶ୍ଚିତ ହୋଇଥିଲେ ଯେ ସେହି ଶ୍ରୀ ଅରବିନ୍ଦ ହେଉଛନ୍ତି ତାଙ୍କର ସ୍ୱପ୍ନର କୃଷ୍ଣ। ଧ୍ୟାନ ଓ ପ୍ରାର୍ଥନାରେ ମା ଲେଖିଛନ୍ତି, ମୋତେ ଯେତେବେଳେ 13 ବର୍ଷ ବୟସ ହୋଇଥିଲା, ସେତେବେଳେ ପ୍ରାୟ ଏକ ବର୍ଷ ଧରି ପ୍ରତିଦିନ ରାତ୍ରିରେ ମୁଁ ବିଛଣାରେ ଶୋଇବା ମାତ୍ରେ ମୋର ମନେ ହେଉଥିଲା, ମୁଁ ଯେପରି ମୋ ଶରୀରରୁ ବାହାରି ସିଧା ଉପରକୁ ଉଠିଯାଉଛି, ଘର ଓ ସହରକୁ ଅତିକ୍ରମ କରି ବହୁ ଉର୍ଦ୍ଧ୍ୱକୁ ଉଠିଯାଉଛି। ଆଉ ସେତେବେଳେ ଦେଖୁଥିଲି ମୋ ଠାରୁ ବହୁତ ବଡ଼ ଗୋଟିଏ ଅପୂର୍ବ ସୁନ୍ଦର ପୋଷାକ ପିନ୍ଧିଛି। ମୁଁ ଯେତେବେଳେ ଉର୍ଦ୍ଧ୍ୱକୁ ଉଠୁଥିଲି, ଏହି ପୋଷାକଟି ସେତେବେଳେ ଦୀର୍ଘ ହୋଇଯାଉଥିଲା। ସମଗ୍ର ସହର ଉପରେ ଏକ ବୃହତ୍ ଆଚ୍ଛାଦନ ରଚନା କରି ମୋର ଚତୁଃପାର୍ଶ୍ୱରେ ବୃତ୍ତ ଆକାରରେ ପ୍ରସାରିତ ହୋଇଯାଉଥିଲା। ତାପରେ ମୁଁ ଦେଖୁଥିଲି ଚତୁର୍ଦିଗରୁ ଆବାଳ ବୃଦ୍ଧ ବନିତା, ଅସୁସ୍ଥ ଓ ଅସୁଖୀ ବହୁ ଲୋକ ଆସୁଥିଲେ। ସେମାନେ ସେହି ପ୍ରସାରିତ ପରିଚ୍ଛଦ ତଳେ ସମବେତ ହୋଇ ନିଜର ଦୁଃଖ, ଦୁର୍ଦ୍ଦଶା, ବେଦନାର କଥା ଜଣାଇ ସାହାଯ୍ୟ ଭିକ୍ଷା କରୁଥିଲେ। ଆଉ ପ୍ରତ୍ୟୁତ୍ତରରେ ସେହି ନମନୀୟ ପୋଷାକଟି ଦୀର୍ଘ ହୋଇ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଡ଼କୁ ପ୍ରସାରିତ ହେଉଥିଲା। ଆଉ ସେମାନଙ୍କୁ ସ୍ପର୍ଶ କରିବା ମାତ୍ରେ ସେମାନେ ସାନ୍ତ୍ୱନା ପାଉଥିଲେ, ସୁସ୍ଥ ସବଳ ହୋଇ ଖୁସି ମନରେ ଫେରି ଯାଉଥିଲେ। ମା କହୁଛନ୍ତି, ମୋ ପାଇଁ ଏହାଠାରୁ ଅଧିକ ସୁନ୍ଦର ଓ ଆନନ୍ଦର ବିଷୟ ଆଉ କିଛି ନଥିଲା। ଗୁହ୍ୟ ବିଦ୍ୟା ଶିକ୍ଷା ପାଇଁ ମୀରାଙ୍କୁ ଥରେ ତ୍ଲେମସନ୍ ଆସିବାକୁ ପଡ଼ିଥିଲା।